ଝିଅ ହେଉ ବା ପୁଅ, ଆପଣଙ୍କ ପ୍ରେମରେ ତଡ଼ପିଯିବ, ପାଗେଳି ପରେ ଦିନ ରାତି ଆପଣଙ୍କୁ ଭଲ ପାଇବ। କେବଳ ରାତିରେ ଶୋଇବା ପୂର୍ବରୁ ନିଜ ବିଛଣା ଉପରେ ବସି ଏହି ଉପାୟଟିକୁ ପ୍ରୟୋଗ କରିଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ତା ପରଦିନ ସକାଳ ସୁଦ୍ଧା ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଆପଣ ଏଇ ଉପାୟଟିକୁ ପ୍ରୟୋଗ କରୁଛନ୍ତି ନା, ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯାଇଥିବ, ଆପଣଙ୍କ ପାଖକୁ ଆସିବା ପାଇଁ ତଡ଼ପି ଉଠିବ। ହଁ ଫ୍ରେଣ୍ଡସ୍, ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଥିବେ, କିନ୍ତୁ ଅସୁବିଧା ଏଇଆ କି ସେ ଆପଣଙ୍କୁ ଜମାରୁ ଭାव ଦେଉନାହିଁ କିମ୍ବା ଆପଣଙ୍କ ସହିତ କଥାବାର୍ତ୍ତା କରୁନାହିଁ। କିନ୍ତୁ ଆପଣ ଚାହୁଁଛନ୍ତି ତାକୁ ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିବା ପାଇଁ। ଯଦି ଆପଣ ଚାହୁଁଛନ୍ତି ମୁଁ ଆଜି ଆପଣଙ୍କୁ ଏହିପରି ଗୋଟେ ବଶୀକରଣ ଉପାୟ ବତାଏ, ଯାହାକୁ କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହେଇଯାଉ, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ କିପରି ଆପଣ ନିଜ ପସନ୍ଦର ବିବାହିତ ସ୍ତ୍ରୀ ହେଉ ବା ଝିଅକୁ ପଟେଇ ପାରିବେ। ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବତେଇବି ସ୍ତ୍ରୀ ବଶୀକରଣ ଉପାୟ। ଦେଖନ୍ତୁ, ଆପଣ ଏଇ ବିଧିଟିକୁ କେବଳ ଶନିବାର ରାତିରେ ଶୋଇବା ପୂର୍ବରୁ କରିପାରିବେ, ଅନ୍ୟ କୌଣସି ରାତିରେ ପ୍ରୟୋଗ କଲେ ଏହାର ରେଜଲ୍ଟ ଆପଣ ପାଇବେ ନାହିଁ। ତେଣୁକରି ମୋର ଅନୁରୋଧ, କେବଳ ଶନିବାର ରାତିରେ ଆପଣ ଏଇ ବିଧିଟିକୁ କରିବେ। ବିଧି କରିବା ପାଇଁ ନାଲି ରଙ୍ଗର ମାର୍କର କିମ୍ବା ପେନ୍ ନେଇ ଆସିବେ, ସାଧା କାଗଜଟିଏ ରଖି ଆପଣ ନିଜ ବିଛଣା ଉପରେ ବସି ପଡ଼ିବେ। ମନେ ରଖନ୍ତୁ, ଆପଣ ଯେବେ ଏଇ ଉପାୟଟିକୁ କରିବେ ସେତେବେଳେ ଆପଣ ରୁମ୍ରେ ଏକୁଟିଆ ହିଁ ଏଇ ବିଧିଟିକୁ କରିବେ, କାହାକୁ ଜଣେଇବେ ନାହିଁ କି ଆପଣ ଏଇ ଉପାୟଟିକୁ ପ୍ରୟୋଗ କରୁଛନ୍ତି। ଆପଣ କ'ଣ କରିବେ, ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ପ୍ଲସ୍ ଚିହ୍ନ ଦେବେ ଆଉ ତାପରେ ନିଜର ନାଁ ଲେଖିଦେବେ। ଦେଖନ୍ତୁ, ମନେକର ସେଇ ସ୍ତ୍ରୀ ବା ଝିଅର ନାଁ ହେଉଛି ରିମା, ତାପରେ ପ୍ଲସ୍ ଚିହ୍ନ, ତାପରେ ଦୀପୁ, ଏହିପରି ଗୋଟେ ତଳେ ଗାର ଟାଣିଦେବେ। ଏତିକି କଲା ପରେ ମୁଁ ଆପଣଙ୍କୁ ବତେଇବି ଗୋଟିଏ ବଶୀକରଣ ମନ୍ତ୍ର। ମନ୍ତ୍ରଟିକୁ ଦେଖନ୍ତୁ, ଓମ୍ ଶୈବମ୍ ଶୈବମ୍ ଆମୁକଂ ମମ୍ ବସଂ ଫଟ୍ ସ୍ୱାହା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ମନ୍ତ୍ରଟି ଲେଖିଦେଇଛି କାଗଜ ଉପରେ, ଆପଣ ଦେଖିପାରୁଥିବେ। ଏବେ ଆପଣ ଏହି ମନ୍ତ୍ର ଦ୍ୱାରା କିପରି ସେ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବେ ସେ କଥା ଧ୍ୟାନର ସହ ଶୁଣନ୍ତୁ। ମୁଁ ଯାହା ଆପଣଙ୍କୁ ବତେଇବି ଆପଣଙ୍କୁ ମଧ୍ୟ ସେହିପରି ଏହି ବିଧିଟିକୁ କରିବାକୁ ପଡ଼ିବ, ତାହେଲେ ଯାଇ ଆପଣ ତା ପରଦିନ ରେଜଲ୍ଟ ପାଇବେ। ରବିବାର ସୁଦ୍ଧା ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇସାରିଥିବ। ତେବେ ଦେଖନ୍ତୁ, ପ୍ରଥମେ କାଗଜକୁ ଏହିପରି ହାତରେ ଧରିବେ, ଆଖି ବନ୍ଦ କରିବେ ଏବଂ ଆଖି ବନ୍ଦ କରି ଆପଣ ତିନିଥର ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ, ରିମା ରିମା ରିମା। ତାପରେ କ'ଣ କରିବେ, କାଗଜକୁ ଏହିପରି ସାମ୍ନାରେ ରଖିବେ ଆଉ ତାପରେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଏଇ ଯେଉଁ ନାଁ, ୟା ଉପରେ କ'ଣ କରିବେ, ଆପଣ ଏହିପରି ଆଙ୍ଗୁଳି ରଖିବେ, ଯେକୌଣସି ହାତର ଆଙ୍ଗୁଳିକୁ ଆପଣ ଏହିପରି ନାଁ ଉପରେ ରଖିବେ ଆଉ ତାପରେ କ'ଣ କରିବେ, ଏହି ଯେଉଁ ମନ୍ତ୍ରଟିକୁ କେବଳ ଆପଣ 7 ଥର ପଢ଼ି ନେବେ, ଓମ୍ ଶୈବମ୍ ଶୈବମ୍ ଆମୁକଂ ମମ୍ ବସଂ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବେ ଯାହା ପାଇଁ ଆପଣ ଏହି ଉପାୟଟିକୁ ପ୍ରୟୋଗ କରୁଛନ୍ତି। କେବଳ 7 ଥର ମନ୍ତ୍ର ପଢ଼ି ସାରିବା ପରେ କାଗଜଟିକୁ ଏହିପରି ହାତରେ ଧରିବେ ଏବଂ କ'ଣ କରିବେ, ଭଲ ଭାବରେ ମୋଡ଼ି ନିଜ ଶୋଇବା ତକିଆ ତଳେ ରଖିଦେଇକି ଶୋଇପଡ଼ିବେ। ତା ପରଦିନ ଯେତେବେଳେ ଆପଣ ଉଠିବେ, ପ୍ରଥମ କାମ ହେଉଛି ଏଇ କାଗଜଟିକୁ ଶୋଇବା ତକିଆ ତଳୁ କାଢ଼ି ଆପଣ କୌଣସି ଏକ ନିମ୍ବ ଗଛ ମୂଳରେ ଏହାକୁ ପୋତିଦେବେ। ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ସାରା ଜୀବନ ପାଇଁ ଆପଣଙ୍କୁ ଭଲ ପାଇବ। ତେବେ ମନେ ରଖନ୍ତୁ, ବିଧିଟିକୁ କରିବାର ସମୟ ହେଉଛି ରାତି 9ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ। ଧନ୍ୟବାଦ।